ଭାରତୀୟ ରିଜର୍ଭ ବ୍ୟାଙ୍କରେ କଲେଜ ପାସ୍ ଆଉଟ୍ ଛାତ୍ରୀମାନେ ନିଯୁକ୍ତି ସୁଯୋଗ ସୃଷ୍ଟି କରି ନିଜର ଉତ୍ତମ କ୍ୟାରିୟର ତଥା ଉଜ୍ଜଳ ଭବିଷ୍ୟତ ଗଠନ କରିବା ଉଦ୍ଦେଶ୍ୟ ନେଇ ପାରଳାଖେମୁଣ୍ଡିସ୍ଥିତ ମହିଳା ସ୍ନାତକ ମହାବିଦ୍ୟାଳୟଠାରେ ଭୁବନେଶ୍ୱର ସ୍ଥିତ ଆରବିଆଇ ପକ୍ଷରୁ ଏକ ସଚେତନତା କର୍ମଶାଳା ସ୍ଥାନୀୟ ଲିଡ୍ ବ୍ୟାଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରୀନା ସାହୁ ସଭାପତିତ୍ୱ କରି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସ୍ଥିତ ରିଜର୍ଭ ବ୍ୟାଙ୍କର ଏଲ୍ଡିଓ ମ୍ୟାନେଜର ଶ୍ରୀ ମୋହିତ ଅଗ୍ରୱାଲ, ଗ୍ରେଡ୍ ବି ଡିଆର୍ ମ୍ୟାନେଜର ହେମାପ୍ରିୟା ରାଜ, ଶ୍ରୀ ନବଘନ ରାଉତ, ସହକାରୀ ପ୍ରବନ୍ଧକ ଏବଂ ଲିଡ୍ ବ୍ୟାଙ୍କ ମ୍ୟାନେଜର ଶ୍ରୀ ମହେଶ୍ୱର ମଣ୍ଡଳ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ କହିଥିଲେ ଯେ ଛାତ୍ରୀମାନେ ପ୍ରଥମେ ଜାଣନ୍ତୁ ଯେ କ'ଣ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୁବିଧା ରହିଛି, ଆରବିଆଇରେ ମୁଖ୍ୟତଃ କିଭଳି ସେମାନଙ୍କ ଭଲ ତଥା ଉଜ୍ଜଳ ଭବିଷ୍ୟତ ଗଠନ ହୋଇପାରିବ, କ'ଣ ସବୁ ନିଯୁକ୍ତି ସୁଯୋଗ ରହିଛି ଏବଂ ରିଜର୍ଭ ବ୍ୟାଙ୍କରେ ନିଯୁକ୍ତି ପାଇଁ ତଥା ଏକ ଅଂଶ ହୋଇ କିଭଳି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାରେ ସହାୟକ ହୋଇପାରିବେ ଏବଂ କିଭଳି ବିଭିନ୍ନ ପଦବୀ ପାଇଁ ଆବେଦନ କରିବେ ଓ ସମ୍ପୃକ୍ତ ଆବେଦନ କରିଥିବା ପଦବୀ ନିମନ୍ତେ ପରୀକ୍ଷା ପ୍ରଶ୍ନପତ୍ର କିଭଳି ପଡ଼ିଥାଏ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇ ସଚେତନ କରାଇଥିଲେ। ଅନ୍ୟପକ୍ଷରେ ଛାତ୍ରୀମାନେ ଦୃଢ଼ ନିଶ୍ଚିତ ହୋଇ ରିଜର୍ଭ ବ୍ୟାଙ୍କର ସମ୍ପୃକ୍ତ ପଦବୀ ପାଇଁ ଆବେଦନ କରି ପରୀକ୍ଷା ଦେଲେ ସେମାନଙ୍କ ନିଷ୍ଠାର ପରିଶ୍ରମରେ ନିଶ୍ଚିତ ଭାବେ ପରୀକ୍ଷାରେ ସଫଳ ହେବେ ବୋଲି ପ୍ରୋତ୍ସାହନ କରି କହିଥିଲେ। କାର୍ଯ୍ୟକ୍ରମରେ ବ୍ୟାଙ୍କ ଅଧିକାରୀ ଓ ଉପସ୍ଥିତ ଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ବ୍ୟାଙ୍କ ସମ୍ବନ୍ଧୀୟ ଉପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହୋଇ ଛାତ୍ରୀମାନେ ବ୍ୟାଙ୍କ ଉପରେ ରହିଥିବା ସନ୍ଦେହ ଦୂର କରିଥିଲେ। ରିଜର୍ଭ ବ୍ୟାଙ୍କରେ ମହିଳାମାନେ ଅଧିକ ସଂଖ୍ୟାରେ ନିଜର କର୍ମସଂସ୍ଥାନ ପାଇଁ ବାଛି ନେଇ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ସହାୟକ ହେବା ପାଇଁ ଉପାଦେୟ ପରାମର୍ଶ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଶ୍ରୀ ରାଜେଶ ପାତ୍ର ଓ ଶ୍ରୀ ସଞ୍ଜୟ କୁମାର ପଟ୍ଟନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
आरबीआई के करियर अपॉर्चुनिटीज़ के बारे में जानकारी देने के लिए आए हैं। तो ये स्पेसिफिक वुमेन सेंट्रिक एक इनिशिएटिव है, जहाँ पे हमारे ऑफिस से हम जितने भी वुमेन कॉलेजेस हैं, उधर जाके हम उन लोगों को मोटिवेशन और जानकारी दे रहे हैं कि कितना अच्छा करियर उनका आरबीआई में बन सकता है। और अभी हम पारलाखेमुंडी कॉलेज में हैं, जैसे मैंने बताया, और इधर बहुत अच्छा था, तो बहुत इंटरेक्टिव सेशन रहा। और बस वही हमारा इच्छा है कि बहुत बहुत ज़्यादा लोग आरबीआई में वुमेन स्पेशली काम करें और उनका अच्छा करियर बने।
ରିଜର୍ଭ ବ୍ୟାଙ୍କର ଏଇଟା ଗୋଟେ ପ୍ରଚେଷ୍ଟା ଯେ ସବୁ ଜାଗାରେ ସମସ୍ତେ ଆୱାର ହୁଅନ୍ତୁ ଆରବିଆଇରେ କ'ଣ ଜବ୍ ଅପରଚ୍ୟୁନିଟି ଅଛି। ଆଉ ଓଡ଼ିଶାର ଯେମିତି ପାରଳାଖେମୁଣ୍ଡି ଟିକେ ଦୂର ଜାଗା, ଏଠୁ ଆମେ ଜାଣିଲୁ ଯେ ବହୁତ ଲୋକଙ୍କର ଆରବିଆଇ ଉପରେ ଆୱାରନେସ୍ ଟିକେ କମ୍ ଅଛି। ଆଉ କ'ଣ କ'ଣ ଜବ୍ ଅପରଚ୍ୟୁନିଟି ଅଛି, ସେମାନେ ଆରବିଆଇରେ ପାର୍ଟ ହେଇ କେମିତି ପବ୍ଲିକକୁ ହେଲ୍ପ କରିପାରିବେ, how they can pursue their career in RBI, how they develop their career, ତା ଉପରେ ବର୍ତ୍ତମାନ ଆମେ ଡିସ୍କସନ୍ କଲୁ, ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କଲୁ। ଇଣ୍ଟରାକ୍ସନ୍ ସେସନ୍ ବହୁତ ଭଲ ରହିଲା ଆଉ ଫିଡ଼ବ୍ୟାକ୍ ବି ଭଲ ଲାଗିଲା। ଆମେ ଚେଷ୍ଟା କଲୁ ସେମାନଙ୍କୁ ସବୁ ତାଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ। ଯାହା ପଚାରିଲେ ଆମେ କହିଲୁ, ସେ ଅନୁସାରେ ପ୍ରୋଗ୍ରାମ୍ ଭଲ ପ୍ରୋଗ୍ରାମ୍। ମୁଖ୍ୟତଃ ଆରବିଆଇରେ ସେମାନେ ଜବ୍ କଲେ କ'ଣ ଫ୍ୟାସିଲିଟି ମିଳିବ, ସେମାନେ କେମିତି ତାଙ୍କ କେରିୟର ଇଏ କରିପାରିବେ, ଆରବିଆଇରେ ପରସେଣ୍ଟେଜ୍, ଓମେନ୍ସ ପରସେଣ୍ଟେଜ୍ ବଢ଼ାଇବା ପାଇଁ ତାଙ୍କୁ ମୋଟିଭେଟ୍ କରାଗଲା।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।